ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ରବିବାର, ତ ତା ସହିତ ଆମର ଷଷ୍ଠୀ ଓଷା ଆଉ ସୋମନାଥ ବ୍ରତ। ତ ଆଜି ଘରେ ଷଷ୍ଠୀ ଓଷା ପାଳନ ହେବ ଛୁଆମାନଙ୍କ ପାଇଁ। ଏଇଟା ସମସ୍ତଙ୍କ ଘରେ ହେଇଥାଏ, ଯେହେତୁ ଆମ ଘରେ ବି ଅଛି, ସେଥିପାଇଁ ଷଷ୍ଠୀ ଓଷା ପାଇଁ ବହୁତ ପ୍ରିପାରେସନ୍ ଚାଲିଥିଲା। ତ ଭଗବାନଙ୍କୁ ମୋତେ ଗଣେଶ ମୂର୍ତ୍ତିଙ୍କୁ ଆଜି ବିସର୍ଜନ ବି ତା ସହିତ କରିବାର ଥିଲା। ବିସର୍ଜନ କରିକି ମୋତେ ସେ ଯେଉଁ ଆସନ ନେବାର ଥିଲା ଷଷ୍ଠୀ ମାଆଙ୍କୁ ପୂଜା କରିବା ପାଇଁ। ତ ମୁଁ ଆଜି ଆମର ମୋ ଘରର ମନ୍ଦିରରେ ପୂଜା କରି, ମୁଁ ଯାହା ବି ଠାକୁର ରଖିଛି ପୂଜା କରିସାରିଛି। ଆଜି ମୁଁ ଗଣପତିଙ୍କୁ ବିସର୍ଜନ କରିବି। ବହୁତ ଦୁଃଖ ବି ଲାଗୁଥିଲା, କ'ଣ କରିବି, ଆଉ ଟିକେ ରଖିବାକୁ ଇଚ୍ଛା ଥିଲା। ବଟ୍ ଆମେ ଯେଉଁଠି ରହୁଛୁ, ଆମ କଲୋନୀରେ ଏ ବର୍ଷ କେହି କରିନାହାନ୍ତି। ନେକ୍ସଟ ୱିକ୍ କହୁଥିଲେ ଆମେ ଯଦି ଗଣେଶ ପୂଜା ସେଲିବ୍ରେସନ୍ କରୁ, ତ ବେଶୀ ଦିନ ରଖି ହେବନି, ତ ମାଟିର ମୂର୍ତ୍ତି ତାଙ୍କୁ ଆମେ ବିସର୍ଜନ କରିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ଘରେ ପୂଜା କରିସାରିନା, ତାପରେ ଆମ ଗଣପତିଙ୍କୁ ଟିକେ ପୂଜା କରିଦେଇକି ତାପରେ ଆମେ ଏବେ ଯିବୁ, ଆମେ ବିସର୍ଜନ କରିବୁ। ମୁନମୁନ ଶୋଇଥିଲା, ମୁଁ ତାକୁ ଆଉ ଉଠେଇ ନଥିଲି। ଖାଲି ବିସର୍ଜନ ଯେତେବେଳେ କରିବି ସେତେବେଳେ ହଜବେଣ୍ଡ ସେପଟେ ରୋଷେଇ ରୁମ୍ରେ କିଛି ହେଲ୍ପ କରିଦେଉଥିଲେ ମୋତେ, କାରଣ ଷଷ୍ଠୀ ଓଷା ପାଇଁ ବହୁତ କିଛି ପ୍ରିପାରେସନ୍ ଚାଲିଥିଲା। ଆପଣମାନେ ଆଗକୁ ଭିଡ଼ିଓ ଦେଖିପାରିବେ ମୁଁ ସବୁ କେମିତି କ'ଣ କଲି। ଦେଖନ୍ତୁ, ଏଇଠି ମୁଁ ଭଗବାନଙ୍କୁ ଉଠେଇ ନେଲି। ଭଗବାନଙ୍କୁ ଯଦି ଭୁଲ ମାଗିଦେଲେ, କିଛି ଭୁଲ ଥିବ, ମୋତେ କ୍ଷମା କରିଦେବେ ଭଗବାନ। ମୁଁ ଯେତିକି ଜାଣିଛି ମୁଁ ସେତିକି କରୁଛି, ମୋତେ ତ ଏତେ ଯେତିକି ଜଣା ଅଛି ସେତିକି କରୁଥିଲି। ତ ଏମିତି ଉଠେଇଦେଲେ ଆମର ବିସର୍ଜନ ଠାକୁର ହେଇଗଲେ। ସବୁ ଫୁଲ ବି ଉଠେଇ ନେବି, ସବୁ ଉଠା ହେବ, କାରଣ ସେଇ ଜାଗାରେ ମୋର ବି ଷଷ୍ଠୀ ମାଆଙ୍କୁ ପୂଜା ହେବ। ତ ମୁଁ ଏବେ ସବୁ ଫୁଲ ଉଠେଇ ନେଉଥିଲି। ସବୁ ଠାକୁରଙ୍କ ଯେତେ ଜିନିଷ ସବୁ ରଖିଥିଲି, ସବୁ ସାଇଡ଼୍ କରିକି ଗୋଟେ ଜାଗାରେ ରଖିଦେବି। ଏଠି ଦେଖନ୍ତୁ, ମୁନମୁନ ବି ଏବେ ଉଠିଗଲା। ଆମେ ଏବେ ଯିବା ଛାତ ଉପରେ, ଠାକୁରଙ୍କୁ ବିସର୍ଜନ କରିବୁ। କେମିତି କ'ଣ ବିସର୍ଜନ କରୁଛି ମୁଁ, ଆପଣମାନେ ଦେଖିନିଅନ୍ତୁ।
ମଙ୍ଗଳ ମୂର୍ତ୍ତି ଗଣପତି ବାପ୍ପା। ବୋଲୋ ଗଣପତି ବାପ୍ପା। ଗଣପତି ବାପ୍ପା।
ଗଣପତି ବାପ୍ପା।
ମଙ୍ଗଳ ମୂର୍ତ୍ତି।
ପକଡ଼।
ସାତ ଥର। ଓମ୍ ଗଣପତି ବାପ୍ପା।
ଦେଖନ୍ତୁ, ଏବେ ଆସିଗଲି ଚିତା ପକାଇବା ପାଇଁ। ଟେବୁଲ୍ ସାଇଡ଼୍ କରିଦେଲି, ସେ ଜାଗାଟା ପୁରା କ୍ଲିନ୍ କରିଦେଲି, ପରିଷ୍କାର କରିଦେଲି। ତ ଏବେ ଷଷ୍ଠୀ ମାଆଙ୍କ ପାଇଁ ମୁଁ ଚିତା ପକାଇ ନେବି। ତ ଯେମିତି ମୋତେ ଶାଶୁ ଶିଖେଇଛନ୍ତି, ସେମିତି ପକାଇବି। ଷଷ୍ଠୀ ମାଆଙ୍କର କେମିତି ଚିତା ପଡ଼େ ଶାଶୁ ଶିଖେଇ ଦେଇଛନ୍ତି, ତ ମୁଁ ହେଲେ ପକାଇ ନେଉଛି। ତ ଆପଣମାନେ ଦେଖି ନିଅନ୍ତୁ ମୁଁ କେମିତି କ'ଣ ଚିତା ପକାଇଲି, ଆଗକୁ ଦେଖେଇଦେବି।
ଏଇଠି ଚିତା ହେଇଗଲା, ଏମିତି ହିଁ ଚିତା ହେବ। ଆଉ ତାପରେ ପିଢ଼ା ନେବା। ପିଢ଼ାରେ ଆମେ 6 ଗୋଟି ଫୁଲ କରିବା ଷଠି ମାଆଙ୍କୁ ରଖିବା ପାଇଁ। ତ ଆପଣମାନଙ୍କୁ କେମିତି ଷଠି ପୂଜା କଲି, ଷଠି ଓଷା କେମିତି କଲି ଦେଖିନିଅନ୍ତୁ। ତାକୁ ଏବେ ଆମେ ଚିତା ପକାଇଥିଲେ ସେଇଠି ପକାଇ ନେବା। ତ 6 ଗୋଟି ମୁଁ ହଳଦୀ ବାଟିକି ଫୁଲ କଣ୍ଢେଇ କରିଥିଲି, ହଳଦୀ ଆଉ ଅଁଳା ପତ୍ର। ଆଉ ଏଇଠି ଯେତିକି ସବୁ ଡାଳ ରଖିଦେଇଛି, ଆମ୍ବ ଡାଳ, ଦୁବ, ଅଁଳା। ତ ଏଠି ପିଠଉ ଆଉ ଛେନା କରିଦେଇଥିଲି ଭୋଗ ଲାଗିବ ବୋଲି। ଏଇଟା ତାପରେ ମୁନମୁନ ବି ପାଇଁ ଡ୍ରେସ୍ ବାହାର କରିଥିଲି, ସେ ପିନ୍ଧିବ। ତ ଏଇ ଡ୍ରେସ୍ଟା ସେ ପିନ୍ଧିବ ବୋଲି ତାର ମୁଁ ବାହାର କରିଦେଲି। ତାପରେ ଯିବା ଆମେ ହେଲେ ପିଠା ବି ବନେଇ ନେବା, ଠାକୁରଙ୍କ ପାଇଁ ଭୋଗ ଲାଗିବ ପିଠା ଆଉ ଛେନା। ତ ଏମିତି ଛୋଟ ଛୋଟ ପିଠା ମୁଁ ବନେଇ ନେଉଛି, ଏମିତି 9 ଖଣ୍ଡ ପିଠା କରିବି। ତ ଏଠି ମୁନମୁନକୁ ଆଣିଲି ଗାଧୋଇ, ସେ ଦେଖନ୍ତୁ ଷ୍ଟିକର ଫିକର କାଟିକି କେମିତି କ'ଣ କଲାଣି। ତ ଚାଲନ୍ତୁ ଏବେ ପୂଜା ପ୍ରିପାରେସନ୍ ହେବ। ଏଠି ଦେଖନ୍ତୁ ସଜେଇଦେଲି ସବୁ ଠାକୁରଙ୍କ ପାଇଁ, କଳସ ବସିଗଲା ଆଉ କଦଳୀ ପତ୍ର କିଣା ହେଇକି ଅଣା ହେଇଥିଲା, ତାକୁ ରଖାହେଲା। ପିଠା ଆଉ ଛେନା ଗୁଡ଼ କଦଳୀ କରାହେଲା। ଆଉ ଏଠି ମାଆଙ୍କୁ ଦେଖନ୍ତୁ, ମୁଁ ଏମିତି ସିମ୍ପଲରେ କଣ୍ଢେଇ ବନେଇ ନେଇଛି। ଆଖି ଫାଖି ବନାନ୍ତି, ଛୋଟ ଛୋଟ କରିଦେଇଥିଲି। ତାଙ୍କୁ ହଳଦୀ କନାରେ ଆମେ ଏବେ ଷଠି ମାଆଙ୍କୁ ପିନ୍ଧେଇ ନେବା। ଛୋଟ ଛୋଟ ହଳଦୀ କନା 6 ଖଣ୍ଡ କାଟିକି ହଳଦୀ କନା ଦିଆ କରାହେଇଥିଲା। ହଳଦୀ କନାରେ ତାଙ୍କୁ ପିନ୍ଧେଇ ଦେବା। ଦେଖନ୍ତୁ ହେଲେ ସବୁ ସଜାସଜି ହେଇଗଲା। ଫୁଲ ଟିକେ ବି ସଜେଇ ନେବା ମାଆଙ୍କୁ। ଫୁଲ ଅଣା ହେଇଥିଲା ଅଧିକ, ସେଥିପାଇଁ ଫୁଲରେ ଟିକେ ମାଆଙ୍କୁ ଧୂପ ଦୀପ ଲଗେଇ ଦିଆହେଲା। ତ ଏବେ ଆମର କଦଳୀ ଫାଷ୍ଟ ପୂର୍ଣ୍ଣକୁମ୍ଭ କଳସଙ୍କୁ ପୂଜା କରାଯାଏ, ତାପରେ ଷଠି ମାଆଙ୍କୁ ପୂଜା କରାହେବ। ତ ହଜବେଣ୍ଡ ପଚାରିକି କରିଦେଲେ, ତାପରେ ମୁଁ ଝିଅକୁ ବି ପୂଜା କରାହେବ। ପିଲାମାନଙ୍କୁ ପୂଜା କରାଯାଏ, ମାଆଙ୍କର ହିଁ ପୂଜା, ଷଠି ମାଆଙ୍କର ପୂଜା ପିଲାମାନଙ୍କ ପାଇଁ ହିଁ କରାଯାଇଥାଇପାରେ। ଆଉ ଏଇଥିରେ 6 ଖଣ୍ଡ ଡାଳ, 5 ଖଣ୍ଡ ବି ହେଲେ ହେବ, ବଟ୍ ମୋତେ ଯେତିକି ମିଳିଲା, ସବୁ ତ ମିଳୁନି, ବାହାର ଜାଗାରେ ସବୁ ମିଳିବା ତ ସମ୍ଭବ ନୁହେଁ। ତ ମୋତେ ଅଁଳା, ଆମ୍ବ ଡାଳ ଆଉ ଦୁବ, ବରକୋଳି ପତ୍ର ଏମିତି ମିଳିଥିଲା, ବଜ୍ରମୂଳି ଆଉ ସାରୁ, ବାଉଁଶ ପତ୍ରରେ ବି କରିକି ପିଲାମାନଙ୍କୁ ମିକ୍ସ ମାନେ ଏମିତି ବାନ୍ଧିକି ପିଟାଯାଏ। ତ ମୋତେ ତ ମିଳିଲାନି, ମୋତେ ଯାହା ମିଳିଥିଲା ସେତିକିରେ, ବାହାର ଜାଗାରେ ତ ମିଳି ସମ୍ଭବ ନୁହେଁ ସବୁ ଜିନିଷ ମିଳିବା, ଯେତିକି ମିଳିଥିଲା ସେତିକିରେ କରିଥିଲି। ଗୋଟେ ଦିନ ପୂର୍ବରୁ ସବୁ ଆରେଞ୍ଜ କରିବାକୁ ପଡ଼ିଥିଲା। ତ ଏବେ ଟିକେ ଯିବା, ଠାକୁରଙ୍କୁ ସବୁ ଚନ୍ଦନ ଲଗେଇ ଦିଆହେବ ସମସ୍ତଙ୍କୁ। ଏବେ ଦେଖନ୍ତୁ ଚନ୍ଦନ ଟିକେ ପୂଜା କରିଦିଆ ହେଉଛି ମାଆଙ୍କୁ। ହଜବେଣ୍ଡ ସବୁ ପୂଜା କରୁଥିଲେ, ମାଆ ମାନେ ବି କରନ୍ତି। ତ ମୁଁ ହଜବେଣ୍ଡ କରିସାରିଲା ପରେ ମୁଁ କରିବି ପୂଜା। ତ ଆମ ଆଗ ଭୋଗ କରିଦିଆ ହେଉଛି। ଭୋଗ ପୂଜା ସରିଲା ପରେ ତାପରେ ମୁନମୁନକୁ ବି ପୂଜା କରାହେବ। ତ ଠାକୁର ଏଇଠି ଦେଖନ୍ତୁ, ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖନ୍ତୁ ଆମେ ମୁନମୁନକୁ କେମିତି ପୂଜା କଲୁ। ଦେଖନ୍ତୁ, ଏବେ ଠାକୁରଙ୍କୁ ଆମେ ବନ୍ଦେଇ ଦେଉଛୁ। ତାପରେ ମୁନମୁନକି ବି ବନ୍ଦା ହେଉଥିଲା। ସେ କେତେ ବଦମାସି କରୁଥିଲା ଦେଖନ୍ତୁ। ସେ ଖାଲି କହୁଛି, ମୋତେ ସେଇଟା ଦିଅ, ମୁଁ ଖେଳିବି। ତା ମାନେ ଦୀପ ଲଗେଇକି ଦୀପରେ ସେ ଖେଳିବ। ସେ କ'ଣ ବୁଝୁଛି କେଜାଣି, ସେ ଦୀପରେ ଖେଳିବ। ତାପରେ ହଜବେଣ୍ଡ ତାକୁ ଇଏ କରିଦେଲେ। ତାପରେ ବାସି ଯିବେ ମୁଁ କରିବାକୁ। ଫାଷ୍ଟ ମାଆଙ୍କ ଉପରେ ଦୁବ ଚାଉଳ ଦେଇ ଦିଆହେବ। ତାପରେ ଦୁବ ଦେଇ ଚାଉଳ ଦେଇ ସାରିଲା ପରେ ମୁନମୁନକୁ ମୁନମୁନ ଉପରେ ଟିକେ ଦେଲି। ତାପରେ ଆଳତି କରିଦେଇଦେବି, ଦୀପ ଲଗେଇ ଠାକୁରଙ୍କୁ ଦେଇଦେବି, କଳସଙ୍କୁ ଦେଇ ଦିଆହେବ। ତାପରେ ମୁନମୁନକୁ ବି, ସେ କେତେ କାନ୍ଦୁଛି ଦେଖନ୍ତୁ।
ତାଙ୍କୁ ମୁଁ କହିଲି, ହଉ ତୁ ଏଇଟା ଧର ପଛକେ। ତ ଏବେ ଆମେ 7 ଥର ଠାକୁରଙ୍କୁ ବାଡ଼େଇ ଦେଲୁ, ତାପରେ ପୂର୍ଣ୍ଣକୁ, ତାପରେ ଏବେ ମୁନମୁନକୁ। ସେ ଏମିତି ହେଉଛି ଦେଖନ୍ତୁ। ତ ଏମିତି କରିକି ମୁଁ ପୂଜା କରିଥିଲି। ତ ଭଗବାନଙ୍କୁ ଭୁଲ ମାଗିଥିଲି କେଉଁଠି କିଛି କ୍ଷମା। ତାପରେ ଆମର ଏଇଟା ଫିତା କରାହେଇଥିଲା, ସୂତାରେ 6 ଖଣ୍ଡ ଫିତା ଗଣ୍ଠି କରାହେଇଥିବ, ସେଇଟା ଆମେ 3 ଜଣ ଯାକ ପିନ୍ଧି ଦେଇଥିଲୁ। ଠାକୁରଙ୍କୁ ବି ଦିଆହେଇଥିଲା, ଷଠି ମାଆଙ୍କୁ। ଷଠି ମାଆଙ୍କୁ ଦିଆ ହେଇସାରିଲା ପରେ, ଆମେ ପୂଜା ସରିଲା ପରେ ଆମେ ଷଠି ମାଆଙ୍କୁ 6 ଦିନ ଯାଏଁ ରଖା ହେଇଥାଏ ଗୋଟିଏ ଜାଗାରେ। ଗୋଟିଏ ଜାଗାରେ ରଖା ହେଇଥାଏ। କ'ଣ କରି ଆମର ଜାଗା ସେତିକି ନଥିଲା ଗୋଟେ ଦିନ ଯାଏଁ ଠାକୁରଙ୍କୁ ରଖିବା ପାଇଁ, ସେଥିପାଇଁ ମୋ ମନ୍ଦିରରେ ରଖିଦେଲି। 6 ଦିନ ପରେ ଠାକୁରଙ୍କୁ ବିସର୍ଜନ କରାହେବ।
ଦିଅ।
ଏଠି ଦେଖନ୍ତୁ ମୁନମୁନ କେମିତି ହୁଳୁହୁଳି ପକେଇକି ଠାକୁରଙ୍କୁ ବନ୍ଦେଇ ଦେଉଛି। ମୋଠୁ ଦେଖିକି ସେମିତି ଶିଖିଛି। ଫ୍ରେଣ୍ଡସ୍, ସବୁ ତ ଦେଖିଲେ, ପୂଜାପୂଜି ସରିଗଲା। ତାପରେ ବି ପୂଜାପୂଜି ସାରିକି ତାପରେ ରୋଷେଇ ବି କଲି। ରୋଷେଇରେ ଆଜି ଘାଣ୍ଟ, ଅରୁଆ ଭାତ ଆଉ ଶାଗ କରାହେଇଛି, ସାଧାରେ ବନେଇ ନେଇଛି। ତ ହେଲେ ଟିକେ ଟିଭି ଫିଭି ଦେଖୁଥିଲି, ଟିକେ ରେଷ୍ଟ। 2ଟା ବାଜିଗଲାଣି। ତାହେଲେ ସମସ୍ତେ ଖାଇ ନେବୁ, ଖାଇସାରି ଟିକେ ରେଷ୍ଟ ନେବୁ। ଯଦି ପୂଜା ତ ଦେଖିଲେ, ଏମିତି ମୋର ପୂଜା କରିଥିଲି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଆଉ ଯିବା ସନ୍ଧ୍ୟାବେଳେ ଦେଖିବା କ'ଣ ପ୍ଲାନିଂ ହେଉଛି। ଓକେ, ତ ରହୁଛି। ଆମେ ଏବେ ଖିଆପିଆ ସରିଲା ପରେ କଥା ହେବା।